ସହିତ ସନ୍ତୋଷ ପଣ୍ଡା ଲଗାତାର ଭାବରେ ରହିଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ କ'ଣ? ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ନମୁନା ସବୁ ସଂଗ୍ରହ କରିଛି, ତ ଆପଣ କ'ଣ ଦେଖୁଛନ୍ତି ସେଠି ବର୍ତ୍ତମାନ ସ୍ଥିତି କ'ଣ, ହଲଚଲ ସେଠାରେ ଏବଂ ଗାଁରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଆମେ ଦେଖିବା, ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆମେ ଦେଖିବା ଯେ ଆଉ କିଛି ସମୟ ପରେ ପୋଲିସ ମାନଙ୍କୁ ଡକାଗଲା ଏବଂ କ୍ୟାମେରା ଫ୍ରେମ୍ରେ ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ପୋଲିସ ଯେଉଁମାନେ ରହିଥିଲେ, ଯେଉଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ସେମାନଙ୍କୁ ଡକାଯାଇଛି। ଯାହା ସୂଚନା ମିଳୁଛି ଯେ ଏ ଯେଉଁ ଶବ ରହିଛି, ବର୍ତ୍ତମାନ ଭିତରର ସମସ୍ତ ପ୍ରକାର ଛାନଭିନ ସରିଛି, ଶବକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପରିବାର ସହ ଏସ୍ପି କଥା ସରିଛନ୍ତି ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଏକ ପ୍ରକାର ସାରିଲାଣି, କାରଣ ଆଉ କିଛି ସମୟ ପରେ ପୋଲିସକୁ ମୁତୟନ କରାଗଲାଣି। ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। ଯେହେତୁ ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ଡିଏସ୍ପି ମଧ୍ୟ ତାକୁ ନିୟନ୍ତ୍ରଣ କରୁଛନ୍ତି। ଦେଖିବା ଆପଣ, ଘଟଣା ଯେତେବେଳେ ଘଟୁଛି, ସମ୍ବେଦନଶୀଳ ଘଟଣା, ବର୍ତ୍ତମାନ କିଛି ସମୟ ପରେ ମଧ୍ୟ ଶବକୁ ଉଠାଯିବ। ତ ଗାଁରେ ଏଭଳି ଗୋଟେ ଘଟଣା ଘଟିଗଲା, ଆପଣ କ'ଣ ଭାବୁଛନ୍ତି? ଏ କ'ଣ ମାନେ ପୋଲିସ ବିଳମ୍ବରେ ପହଞ୍ଚିବା, ଏତଲା ନ ରଖିବା, ଏଇ ଯେଉଁ ଅଭିଯୋଗ ହେଉଛି, ଆପଣ କ'ଣ କେମିତି ଭାବୁଛନ୍ତି ତାକୁ?
ଗୋଟିଏ ଘଟଣା ହେଉଛି, ଇଏ ଘଟଣାଟା ଘଟିଲା 7:30 ସମୟରେ। ଏଉଠୁ ଯଦି କିଲୋମିଟର ମପାଯାଏ, ଥାନା ହେଉଛି 10 କିଲୋମିଟର, ଏସ୍ପି ଅଫିସ ହେଉଛି 24 କିଲୋମିଟର ବାଟ। କିନ୍ତୁ 7:30ରେ ପୋଲିସ ଆସି ପହଞ୍ଚିଲା 12ଟାରେ। ଯଦି ଏଇ ପ୍ରୋଗ୍ରାମଟା ହେଇଥାନ୍ତା ମୋହନ ମାଝୀର, 8 ଦିନ ଆଗରୁ ପୋଲିସ ଆଣ୍ଠେଇଥାନ୍ତା। ମୁଁ ଏବେ ଯାହା ନଜର କରୁଛି, ଏସ୍ପି ତା ଭିତରେ ଗୋଟା କରିସାରିଲାଣି, ଆଇଆଇସି ଖାଲି ଡିଆ ମାରୁଛି, ଆଉ କଲେଜ ଯୋଉ ତହସିଲଦାର ଯାଇଛି ଅଜ୍ଞାତ ବନବାସ, ଆଡିସନାଲ I ସେଠି ତାର ଆଣ୍ଠେଇଛି। କିନ୍ତୁ ଇଏ ଯୋଉ ପ୍ରଶାସନ, ଇଏ ଯୋଉ ମଲା, ଇଏ ଝିଅଟି କାହିଁକି ମଲା, ଆର କାରଣ ଖୋଜିବ କ'ଣ ସେଇ ଗୋଟେ ଭିତରେ? ଶୁଣିବା କଥା, ତା ବାପା ଯାଇଥିଲା ଏଫଆଇଆର ଦେବା ପାଇଁ, ଯୋଉ ଯାହାରି ବିରୁଦ୍ଧରେ ସେ ଅଭିଯୋଗଟି କଲା ତାକୁ ଡାକିଥାନ୍ତ, ତା ଗାଣ୍ଡିରେ ଦି ଚାରି ପାହାରେ ବାଡ଼େଇଥାନ୍ତ, ତାକୁ ବୁଝେଇ ବାଜେଇ ଛାଡ଼ିଥାନ୍ତ, ଯଦି ତମେ ଲୁକାୟିତର ବ୍ୟବସ୍ଥା ରଖିଥାନ୍ତ। କିନ୍ତୁ କ'ଣ କରୁଛ ନା, ଏଇ କଥା ଯଦି ଆଗକୁ ଟିକେ ବଢିବ, ସେଠୁ ତା ଝିଅର ବାପା କହିବ ମୋ ଝିଅକୁ ନେଇ ରାଜନୀତି କର ନା। ସରକାର ଯେତେବେଳେ ସରକାର ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଯିବ, 20 ଲକ୍ଷ ନେଇଯା, 10 ଲକ୍ଷ ନେଇଯା, ବସିଯା, ମୋ ଝିଅ ତାର ମାନସିକ ଭାରସାମ୍ୟ ରୋଗୀ ଥିଲା, ଏଇଆ କଥା କହିବ, କାମ ସାରିବ। ଯେତେବେଳେ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସରକାର ଚାଟୁଆ ଆଉ ଗୋଲାମୀ, ଲୋକଙ୍କ ନୁହଁ। ଇଏ ଦେଶରେ ଲୋକ ଭଡ଼ା ଦଉଛନ୍ତି, ରହିଛନ୍ତି। କେବେ ପ୍ରଶାସନ ଲୋକଙ୍କ ପାଇଁ କାମ କରୁନି, ଏବେ ବି କରିବନି। ସେ ଯେତେବେଳେ ଓଏଥ୍ ନେଉଛି, ସତ୍ୟପାଠ ଦାଖଲ କରୁଛି, କ'ଣ କହୁଛି ନା ସବ ପଛ ଲାଇନର ଲୋକଟାକୁ ମୁଁ ଆଗେ ଦେଖିବି। 10 କିଲୋମିଟର ଜାଗା ବାଟ, ଇଏ 12ଟା ବେଳେ ଆଇଲେ, 7:30 ବେଳକୁ 4 ଘଣ୍ଟା କରୁଥିଲେ କ'ଣ? 4 ଘଣ୍ଟା କରୁଥିଲେ। ଏସ୍ପି ଯଦି ବି ଆସିବ ଘଣ୍ଟାଏ ପହଞ୍ଚିବ। ଆସି ପହଞ୍ଚିଲା କେତେବେଳେ? ଏପର୍ଯ୍ୟନ୍ତ ଓଟେଇ କରି ଖାଲି ଛାନବିନ, ଓଟି ପୁଣି ମାନସିକ ଯନ୍ତ୍ରଣା ଅଧିକା ତା ପରିବାରକୁ ଦିଆହଉଛି। ଶବ ତ ଆଇଲା, ଛାନବିନ କଲ, ଯାଇ ରିପୋର୍ଟ କଲ ନା ପୋଷ୍ଟମର୍ଟମ କରି ଯିବ, ଏଠି ଭେଳି କାହିଁ ଲାଗି ବେଳା ହେଲା? ଯେତେବେଳେ କରିବା କଥା ତାକୁ, ଲୋକଟା ମଲା ପରେ ତମେ ତତ୍ପର, ପିଲାଟା ମଲା ପରେ, ସେ ଫକୀରମୋହନ ହଉ, ବଳଙ୍ଗା ହଉ, ଯୋଉଠି ହଉ, ଘଟଣା ଘଟି ସାରିଲା ପରେ ତତ୍ପର। ତା ପୂର୍ବରୁ କେମିତି ଘଟଣା ରୋକାଯିବ, ଇଏ ପ୍ରଶାସନ ନିଦ କେବେ ଭାଙ୍ଗେ ନା। କେବଳ ଅଛି ସରକାର କୋଉଠି କାମ କରିବ, ସେ କାମଟାକୁ କେମିତି ଯତ୍ନ ନେଇ କରିବେ ଯେ ଆମର ପ୍ରମୋସନ ପାଇବ, ଆମର ପ୍ରମୋସନ ପାଇବ, ଏଇଟା କେବଳ ଆମର ଦରକାର। ଆମେ କେବେ ସରକାର ଚାଟୁଆ ହବ, ଭଲ ସେଫ୍ ଜୋନରେ ରହିବୁ, ମାଲକାନଗିରି ଯିବୁନି। ଏଇଆ ହଉଛି ଘଟଣା।
ନିଶ୍ଚିତ ଭାବରେ ଲୋକମାନଙ୍କର ନିଶ୍ଚିତ ଭାବରେ ରିଆକ୍ସନ ରହୁଛି, କାରଣ ଯେହେତୁ ଏବେ ଗୋଟେ ଘଟଣା ଘଟିଯାଇଛି ଯାହାକୁ ନେଇ ପ୍ରତିକ୍ରିୟାଶୀଳ ଲୋକ ହେଉଛନ୍ତି ଯେ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା, ଏହାକୁ ନେଇ ତଦନ୍ତ
ପଲେଇ ବାବୁଙ୍କ ନାଁରେ ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ପୂର୍ବରୁ ତାଙ୍କର ହାବଭାବ କେମିତି ଥାଏ, ଲୋକଙ୍କୁ କ'ଣ କେମିତି ସେ ବ୍ୟବହାର କରନ୍ତି, ଆଉ କାହାର ଅଭିଯୋଗକୁ ଏମିତି ପ୍ରତ୍ୟାଖ୍ୟାନ କରିଛନ୍ତି କି ଆଗରୁ?
ଗୋଟେ ବଡ଼ କଥା ହେଉଛି ଆପଣ ଯେ ବର୍ତ୍ତମାନ ଗୋଟେ ଅଭିଯୋଗ ହେଉଛି ଯେ 6 ମାସ ପୂର୍ବରୁ ଯେ ଏତଲା ଦିଆହେଇଥିଲା, ପଲେଇ ବାବୁ ଯିଏ ଥିଲେ, ପଲେଇ ବାବୁ ଶୁଣିଲେ ନାହିଁ, ଯାହାଫଳରେ ଗୋଟେ ଜୀବନ ଚାଲିଗଲା। ଆପଣ ଭାବୁଛନ୍ତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାରଣ ମୁଁ ଏ କଥାଟାକୁ ଏତେ ଶୀଘ୍ର ଗ୍ରହଣ କରିପାରୁନି। ସେ ପଲେଇ ବାବୁକୁ ଯଦି ଏଫଆଇଆର ଦେଲେ ସେ ଗ୍ରହଣ ନ କଲେ, ସେ କ'ଣ ଘର ଲୋକ ଏସ୍ପି କି ଜଣାଇଛି? ବି ଜଣାଇନି। ତାର ବି ଆଇନ କହୁଛି 1 ସିସି କରିପାରିବ, ଇଏ ବି କରିନାହାନ୍ତି। ମୁଁ ସେ କଥାରେ କହିବା କଥାରେ ଭାସିଯିବା ଲୋକ ନୁହେଁ ଭାଇ, ସେ କଥାକୁ ମତେ ଟିକେ କ୍ଷମା।
ପୋଲିସର ଆକ୍ସନ କ'ଣ ହେବା ଦରକାର?
ପୋଲିସ ତାର ଆକ୍ସନ ନେଇନାହିଁ କି କ'ଣ କରିଛି ସେ କଥା ଯିଏ ଦେଇଛି ସିଏ ଜାଣିଛି, ଯେ ପଲେଇ ଜାଣିଥିବ, କିନ୍ତୁ ସେ କଥା ତ ମୁଁ ଜାଣିନି। ମୁଁ ସେ କଥାରେ ଭାଇ କାହା କଥାରେ ଭାସି ଯାଇ ଉତ୍ତର।
ତେବେ ନିଶ୍ଚିତ ଭାବରେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହୁଛି ଲୋକଙ୍କର ଯେ ବର୍ତ୍ତମାନ ଯେହେତୁ ଘଟଣା ଗୋଟେ ଘଟିଯାଇଛି, ଗୋଟେ ପୋଲିସ କିଛି ଏତଲା ଦେବାକୁ ଯାଉଛନ୍ତି, ବାରମ୍ବାର ଅଭିଯୋଗ କରିବାକୁ ଯାଉଛନ୍ତି, ଶୁଣୁନାହାନ୍ତି, ଏମିତି ଗୋଟେ ଅଭିଯୋଗ ହେଉଛି। କ'ଣ ଆପଣ ଭାବୁଛନ୍ତି, କ'ଣ ଏଟା ଠିକ୍ ନା କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ଗତ ବର୍ଷ ତମାମ ଧରିକିରି ଆଜି ମା ମାନଙ୍କ ପ୍ରତି ଅସୁରକ୍ଷିତ ମା ମାନେ ନିଜକୁ ଅନୁଭବ କରୁଛନ୍ତି। ଏଠି ପ୍ରଶାସନ ପାଖକୁ ଗଲାବେଳେ ପ୍ରଶାସନ ମଧ୍ୟ ତାଙ୍କ ଦୁଃଖ ଶୁଣୁନାହାନ୍ତି। ଆଜି କଲେଜର ଛାତ୍ରୀଟି ହେଉ କି କାର୍ଯ୍ୟରତ ମହିଳା ହେଉ, ସିଏ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯାହାଫଳରେ ଏ ବଳଙ୍ଗା ଫକୀରମୋହନ କଲେଜଠୁ ଆରମ୍ଭ କରି ପଟ୍ଟାମୁଣ୍ଡାଇର ବଡ଼ପଡ଼ା ପଞ୍ଚାୟତରେ ମଧ୍ୟ ଏ ଘଟଣା ଘଟିଛି। ଏହା ପୂର୍ବରୁ ମଧ୍ୟ 2 ମାସ ପୂର୍ବରୁ ସେଇ ପଟ୍ଟାମୁଣ୍ଡାଇ କଲେଜର ଛାତ୍ରୀ ଜଣେ, ତାଙ୍କୁ ମଧ୍ୟ ସେ କ୍ଲାସର ଟିଚର ତାଙ୍କୁ ମିସବିହେଭ୍ କରିବା ଦ୍ୱାରା ସିଏ ମଧ୍ୟ ଆତ୍ମହତ୍ୟା କରିଛି।
ତେଣୁ ମା ମାନେ ଆଉ ଛାତ୍ରୀମାନେ ଆଜି କୌଣସି ହାଲତରେ ସୁରକ୍ଷିତ ନାହାନ୍ତି। ତେଣୁ ପ୍ରଶାସନ ପ୍ରତି ମା ମାନଙ୍କର, ମହିଳାମାନଙ୍କର ଆଉ ଭରସା ପାଉନି, ଯୋଉଥିପାଇଁ ଏ ଘଟଣା ଘଟୁଛି। ତେଣୁ ଯଦି ସେତେବେଳେ ସେ ତାଙ୍କର ଯାହା ଆପଣମାନେ ମାଧ୍ୟମରେ, ଗଣମାଧ୍ୟମରେ ଶୁଣିଲା
ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି,
ଓକେ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି ଯେ ଲୋକଟିଏ କେମିତି ବ୍ୟବସ୍ଥା ଉପରେ, ଆଇନ ବ୍ୟବସ୍ଥା ଉପରେ, ପୋଲିସ ପ୍ରଶାସନ ଉପରେ କେମିତି ଭରସା କରିବ ଯେତେବେଳେ ସେ ନ୍ୟାୟ ନ ପାଇବ ଏବଂ ଏମିତି ଗୋଟେ ପରେ ଗୋଟେ ଛାତ୍ରୀଙ୍କର ଖବର ସାମ୍ନାକୁ ଆସୁଥିବ, ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।